ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ନୂଆ ଗୋଟେ ବ୍ଲଗକୁ। ତ ଭାଇ, ଆଜି ହେଉଛି ମା ଦୁର୍ଗାଙ୍କର ନବମ ଭୋଗ, ଯୋଉଟାକି ଅନ୍ନ ଭୋଗ ହବ। ତା ସହିତ ଆଜି ବି ମା ଦୁର୍ଗାଙ୍କର ଅନ୍ତିମ ଭୋଗ ହେଇଯିବ। ଆଉ କାଲି ବିସର୍ଜନ କରାହେଇଯିବ ନା? ହଁ, କାଲି ବିସର୍ଜନ କରାହେଇଯିବ ମାଙ୍କର। ତ ଆଉ ଭାଇ, ସପ୍ତମ ଭୋଗ ଆଉ ଅଷ୍ଟମ ଭୋଗ ଭାଇ ଆଣିପାରିନି, କାରଣ ଭାଇ ସପ୍ତମ ଭୋଗ ମାନେ ଏଡିଟିଂ କରିଥିଲି, ଭିଡ଼ିଓ କେତେବେଳେ ଡିଲିଟ୍ ହେଇଯାଇଛି ଭାଇ ମୁଁ ନିଜେ ଜାଣିନି। ତାପରେ ଯେତେବେଳେ ଅପଲୋଡ଼ କଲା ଆଗରୁ ଭିଡ଼ିଓ ଡିଲିଟ୍ ହେଇଯାଇଛି ଦେଖିବାକୁ ମିଳିଲା। ତାପରେ କାଲି ଅଷ୍ଟମ ଭୋଗରେ ବି ଭାଇ ବର୍ଷା ହେଲା, ତ ତାପରେ ଠିକ୍ ସେ ଭିଡ଼ିଓ ମାନେ ବନେଇ ପାରିନି, ଏଡିଟିଂ ବି ଠିକ୍ ସେ ହେଲାନି, ତ ସେଥିପାଇଁ ଆଉ ଅଷ୍ଟମ ଭୋଗ ବି ଅପଲୋଡ଼ କରିପାରିନି। ତ ଭାଇ ଗୋଟେ ଦୁଃଖ ଲାଗୁଛି, ଆଜି ଅନ୍ତିମ ଭୋଗ ମାଙ୍କର ହେଇଯିବ, ତାପରେ କାଲି ମାଙ୍କର ବିସର୍ଜନ ହେଇଯିବ।
ବହୁତ ଦୁଃଖ ଲାଗୁଛି।
ମାନେ ଆଜି ଭୋଗ ହେଇସାରିଲା ପରେ ତାପରେ କାଲି ବିସର୍ଜନ ହେଇଯିବ, ଗୋଟେ ଦୁଃଖ ଲାଗୁଛି ଭାଇ। ଏତେ ଦିନ ହେଲା ଆମେ ମାନେ ପୂଜା କରୁଥିଲୁ, ବହୁତ ଏନ୍ଜୟ କରୁଥିଲୁ, ଡେଲି ଭୋଗ ବନା ହଉଥିଲା, ମାନେ ସବୁ ସାଙ୍ଗସାଥି ବହୁତ ଖୁସିର ସହିତ ମାନେ ପୂଜା କାର୍ଯ୍ୟକ୍ରମ ହଉଥିଲା, ବହୁତ ଖୁସି ଲାଗୁଥିଲା। ତ କାଲି ବିସର୍ଜନ କରାହେଇଯିବ। ତ ଏବେ ଆଜି ତ ହେଉଛି ମା ଦୁର୍ଗାଙ୍କର ଅନ୍ତିମ ଭୋଗ। ତ ଚାଲ ଦେଖିବା କ'ଣ କେମିତି ସବୁ ମାନେ ସବୁ ପ୍ରିପାରେସନ୍ ଚାଲିଲାଣି ଖନ୍ଦାଶାଳରେ। ତ ଚାଲ, ମାନେ ଦେଖିପାରୁଥିବେ ଖନ୍ଦାଶାଳର ମାନେ ହଣ୍ଡା ହାଣ୍ଡି ସବୁ ଆଣା ହେଇଗଲାଣି। ତାପରେ ଏଇଠି ଆଡ଼େ ଆମର ଚୁଲି କାର୍ଯ୍ୟକ୍ରମ ବି ମାନେ ଚୁଲି ଲଗା ହେଇଗଲାଣି। ତାପରେ ଏଇଠି ଯାହା କିଛି ମାନେ ଭୋଗ ପାଇଁ ସବୁ ସାମଗ୍ରୀ ଆଣା ହେଇଗଲାଣି। ତାପରେ ଏକାନି ମା ମାନେ ଆମର ପରିବା କାଟା ଲାଗିଛି, ଦେଖିପାରୁଥିବେ। ଭଲସେ ପକ, ଭଲସେ। ଖାଇଲଣି ନାଇଁ? ଖାଇଲଣି? ଭଲ ଅଛ? ବହୁତ ବଢ଼ିଆ।
ତ ବର୍ତ୍ତମାନ ଏବେ ଭୋଗ ଆମର ପ୍ରସ୍ତୁତ ହେଇସାରିଲା ପରେ ମାନେ ଆଳତି କାର୍ଯ୍ୟକ୍ରମ ସଚିବାସ ଭାଇ ଟିକେ ମାନେ ଗୋଟେ 2 ସେକେଣ୍ଡ ଭିତରେ ଭାଇ ଏମିତି ବର୍ଷା ହେଲା ଯେ କହିବା କଥା ନାହିଁ ଭାଇ। ଦେଖିପାରୁଥିବେ କେତେ ଭାଇ ଖତରନାକ ଭାଇ ଗୋଟେ ବର୍ଷା ହେଲା। ତ ବର୍ତ୍ତମାନ ଏବେ ମାଆଙ୍କ କୃପାରୁ ମାନେ ବର୍ଷା ଛାଡ଼ି ଯାଇଛି। ତ ଏବେ ବର୍ତ୍ତମାନ କେମିତି କ'ଣ ମାନେ ଭୋଗ ଦିଆହେଉଛି ଚାଲ ଦେଖିବା। ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ଆମର ଅନ୍ନ ଭୋଗ ଭଲରେ ଭଲରେ କାର୍ଯ୍ୟକ୍ରମ ସରିଗଲା। ତ ଏବେ ତ ଆଜି ତ ଅନ୍ତିମ ଭୋଗ ଥିଲା। ତ ଏଇଟା ଏବେ ଯେଉଁ ଦେଖିପାରୁଥିବେ ଏଇଟା କାଲି ଆଉ ସକାଳୁ ନଥିବ। ତ କାଲି ତ ମୂର୍ତ୍ତି ବିସର୍ଜନ କରାହେଇଯିବ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।